ଭୂତାଣୁ ଚାଲିଛି, କେମିତି ସମଗ୍ର କରୋନା ଭୂତାଣୁ ଦୂରେଇ ଯାଉ, ସମସ୍ତଙ୍କ ସୁଖରେ ଶାନ୍ତିରେ ସମସ୍ତେ ଜୀବନଯାପନ କରନ୍ତୁ। ଜୟ ଶିବ ଶମ୍ଭୁ।
ନିଶ୍ଚିତ ଭାବେ କିପରି ସୁଖରେ ଶାନ୍ତିରେ ସମସ୍ତେ ଜୀବନଯାପନ କରିବେ ସେ ନେଇ ମଧ୍ୟ ଏମାନେ ଆଶା ରଖିଥିବା ବେଳେ, ଯେଉଁଭଳି ଭାବେ ରାସ୍ତାରେ ଯିବା ସମୟରେ ଏମାନଙ୍କୁ ସହଯୋଗ କରନ୍ତି ଏବଂ କିପରି ସୁରକ୍ଷିତ ଭାବେ ସେମାନେ ମହାଦେବଙ୍କ ନିକଟରେ ପହଞ୍ଚି ଜଳାଭିଷେକ କରିବେ ସେ ନେଇ ମଧ୍ୟ ଯେଉଁ ବିପଦର ବନ୍ଧୁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ନିଆରା ପଦକ୍ଷେପ, ହୁଏତ ପ୍ରଥମ ଏହା ଓଡ଼ିଶାରେ ଆମେ ଦେଖିବାକୁ ପାଇବା, ଯେଉଁ ଦୃଷ୍ଟିହୀନମାନେ ବର୍ତ୍ତମାନ ଜଳାଭିଷେକକୁ ବାହାରିଛନ୍ତି, ଆପଣମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି, କେତେ ନିଜକୁ ଖୁସି ଅନୁଭବ କରୁଛନ୍ତି ଯେ ଏମାନଙ୍କୁ କିଛିଟା ସହାୟତାର ହାତ ବଢ଼େଇ ପାରିଲେ?
ଦେଖନ୍ତୁ, ସେମାନେ ଯେତେବେଳେ ଆମକୁ ଅନୁରୋଧ କରିଥିଲେ ଯେ କିଛି ଆମକୁ ସାହାଯ୍ୟ ଦରକାର, ଯେହେତୁ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ର ଇଚ୍ଛା ଅଛି ଯେ ସେମାନେ ପ୍ରଭୁଙ୍କ ନିକଟରେ ପାଣି ଢାଳିବେ, ତ ସେତେବେଳେ ଆମର ବି ଇଚ୍ଛା ପ୍ରକାଶ ହେଇଥିଲା। ଆମର ଗ୍ରୁପ୍ ସଦସ୍ୟମାନଙ୍କ ସହ କଥାବାର୍ତ୍ତା ହେଲେ ସମସ୍ତେ ସମ୍ମତି ଜଣାଇଥିଲେ ଯେ ଏପରି ଏକ ନିଆରା କାର୍ଯ୍ୟକ୍ରମରେ ଆମର ସଂଗଠନକୁ ନିଶ୍ଚିତ ଭାବେ ସେମାନଙ୍କ ସହିତ ସଂଶ୍ଳିଷ୍ଟ କରାଇବା। ତ ସେଥିରେ ଆମେ ଆମର ସ୍ୱ ଇଚ୍ଛାରେ ଆମେ ଆସିଛୁ, ସେମାନଙ୍କୁ ଯଥାଶକ୍ତି ଆମେ ସାହାଯ୍ୟ କରିଚାଲିଛୁ। ସକାଳଠୁ ସେମାନଙ୍କର ନଦୀର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଏବେ ବର୍ତ୍ତମାନର କାର୍ଯ୍ୟକ୍ରମ ଅଛି, ସେମାନେ ଶୈବପୀଠରେ ପହଞ୍ଚିବେ ଏବଂ ସେମାନଙ୍କ ମନସ୍କାମନା ଜଣାଇବା ସହ ପ୍ରଭୁଙ୍କ ଉପରେ ପାଣି ଢାଳିବେ। ତ ଆମେ
କ'ଣ କହିବେ, ଯେଉଁଭଳି ଭାବେ ଦେଖୁଛନ୍ତି କିପରି ସେମାନଙ୍କୁ ନେବେ ଭାବିଛନ୍ତି, ରାସ୍ତାରେ ଯେହେତୁ ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ଆସେ, ସେ ସମୟରେ କିପରି ସେମାନଙ୍କୁ କଡ଼ନ କରି ନେବେ ଭାବିଛନ୍ତି?
ଦେଖନ୍ତୁ, ସମସ୍ତେ ଯେଉଁମାନେ କାଉଡ଼ିଆ ପାଣି ଉଠେଇଛନ୍ତି ଦୃଷ୍ଟିହୀନ ସ୍କୁଲର, ସମସ୍ତେ ଚକ୍ଷୁହୀନ, ତାଙ୍କୁ କଡ଼ା ସୁରକ୍ଷା ଭାବେ ନେବା ଦାୟିତ୍ୱ ପ୍ରଭୁଙ୍କ ଦୟାରୁ ଆମ ବିପଦର ବନ୍ଧୁ ପରିବାରକୁ ମିଳିଛି। ଆମ ବିପଦର ବନ୍ଧୁ ପରିବାରର ଯେଉଁ 10-15 ଜଣ ସଦସ୍ୟ ଅଛନ୍ତି, ତାକୁ ଆମେ ସୁଚାରୁ ରୂପରେ ଶାନ୍ତିରେ କୌଣସି ଅସୁବିଧା ନ ହୋଇ ରାସ୍ତାରେ ଆମେ ନେବା ପାଇଁ ସ୍ଥିର ଧାର୍ଯ୍ୟ କରିଛୁ, ଆଉ ତାଙ୍କୁ ନେଇକି ବି ଯିବୁ ଶିବପୀଠରେ ପାଣି ଢାଳି କରିବା ଲାଗି।
ନିଶ୍ଚିତ ଭାବେ ଦେଖିପାରୁଥିବେ, କେବଳ ପୁରୁଷ ଭକ୍ତ ଦୃଷ୍ଟିହୀନ ଭକ୍ତ ନୁହଁ, କିଛି ମହିଳା ଦୃଷ୍ଟିହୀନ ଭକ୍ତ ମଧ୍ୟ ବାହାରିଛନ୍ତି ଆଜି ମହାଦେବଙ୍କ ନିକଟକୁ ଯିବେ, ପାଣି ଢାଳିବେ ଏବଂ ପାଦରେ ଚାଲି ଚାଲି ଯେଉଁଭଳି ଭାବେ ଅନ୍ୟ ଭକ୍ତ ସାଧାରଣ ଭକ୍ତଙ୍କ ପରି ସେମାନେ ମଧ୍ୟ ବାହାରିଛନ୍ତି। କ'ଣ କହିବେ ମା, କ'ଣ ସ୍ୱପ୍ନ ଦେଖିଥିଲେ ମହାଦେବଙ୍କ ନିକଟରେ ପାଣି ଢାଳିବା ପାଇଁ? ଯେହେତୁ ଦୃଷ୍ଟି ନାହିଁ କିନ୍ତୁ ସ୍ୱପ୍ନ ରହିଛି, କ'ଣ କହିବେ?
ବହୁ ବର୍ଷରୁ ତ ଆମେ ଆଶା ରଖିଥିଲୁ, କାହିଁକିନା ରାସ୍ତାରେ ଲୋକମାନେ ବୋଲବମ୍ କହିଗଲା ବେଳେ ଆମେ ବି ଭାବି